ହେଇଯାଇଛି। ଏଠି ଭାତ ବାଢ଼ି ଦେଇଛି। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏବେ ଖାଇବା, ଦେଖିବା କେମିତି ଟେଷ୍ଟ କେମିତି ହେଇଛି, ଆପଣଙ୍କ ସହ ସେୟାର କରିବା। ଦେଖନ୍ତୁ, ଆମ ମାଛ ତରକାରୀ ହେଇଗଲା। ଇଏ ଭାତ ନେଇଯାଇଛି। ବେଶୀ ବି ରାଗ ନାହିଁ। ସାଇଡ଼୍ ଟିକେ ଲୁଣିଆ ହେଇଯାଇଛି। ଜଲ୍ଦି ଜଲ୍ଦି। Hi friends, good morning, welcome back to my new blog. ଆଜି ମଙ୍ଗଳବାରଟା, ଯିବା ଆଇଁଷକୁ ଆଣିବା, ମାଛ ଯାଇକି ଟିକେ ନେଇ ଆସିବା। ମାଛ ନେଇ ଆସିଲା ପରେ ଭାତ ମାଛ କରିଦେଇକି ବାପାଙ୍କୁ ଦେଇଦେଇକି ଖାଇକି ମୁଁ ଅଫିସ୍ ପଳେଇବି। ଏଠି ପୁରା ଏବେ ସକାଳୁ ଉଠିକି ସକାଳୁ ନିଜ କାମ ସାରି ସାରିକି ତାପରେ ଏବେ ଯାଉଛି ମାଛଟା ଆଣିବାକୁ। ଏବେ ଜଷ୍ଟ ଉଠିଲି, ନିଦ ବି ଛାଡ଼ିନି ଆଖିରୁ ଦେ ଯାଉଛି। ଦେଖନ୍ତୁ, ମୋ ଟିଫିନ୍ ଫିଫିନ୍ ସବୁ ବାପା କାଲି ସକାଳୁ ଅଫ୍ ଡ୍ୟୁଟି ଗଲାବେଳେ ଟିଫିନ୍ ଫିଫିନ୍ ଧୋଇ ଦେଇକି ପଳେଇଛନ୍ତି। ଏଠି ଆମର ତ କିଛି ବସା ବସି ହେଇନି। ଆମର ଏଇଟା ସବୁ ଜିନିଷପତ୍ର ଥୁଆ ହେଇଛି। ଯାଉଛି ଏବେ, ଯାଉଛି ଯିବି ମାଛ ପାଇଁ। ଆମ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ଯାଉଛି, ଯିବି ଆଣିବି ମାଛ ଟିକେ ନେଇ ଆସିବି ଜଲ୍ଦି, ନହେଲେ ଲେଟ୍ ହେବ ଚାଲିଗଲେ। ଯାଉଛି ମାଛ ଆଣିବାକୁ ଯିବି। ଆଉ ଅଟୋ ଷ୍ଟାଣ୍ଡରେ ପହଞ୍ଚିଲେଣି। ଗାଡ଼ିଟା ଏଠି ଆମେ ଥୋଇଦେବା। ସେକରେ ସେ ଯେଉଁ ମଝିରେ ବ୍ୟାରିୟର ଗୁଡ଼ା ଲାଗିଯାଇଛି, ନହେଲେ ଯାଇପାରିବାନି। କେତେ ଭିଡ଼ ଦେଖନ୍ତୁ। ଏବେ ଲେଟ୍ ହେଲାଣି, ଭିଡ଼ ବହୁତ ହେଲାଣି। ଗାଡ଼ିଟା ଆମେ ସେଠି ରଖିଦେଇକି ପଳେଇ ଆସିଛେ ସେ ପଛରେ। ଆମେ ଭିଡ଼ ହେଲାଣି ବହୁତ, ଦେଖନ୍ତୁ ପୁରା ଭିଡ଼ ପ୍ରବଳ। ଚାଲିକି ଯିବା, ଗାଡ଼ି ହେଲେ ତ ଆଉ ଟାଇମ୍ ଲାଗିବ। ଚାଲିକି ଆସିଲେ ଏକର ସାଇଡ଼୍ ସୁବିଧା। ହଁ, ସେ ମାଛଟା ସେ ଆଗରେ। ଏବେ ଯଦି ବୁଲିକି ଆସିଥାନ୍ତେ, ଏବେ ତ ତମେ ନିହାତି 600 ମିଟର ଖଣ୍ଡ ବୁଲିକି ଆସିଥାନ୍ତ, ପୁଣି ଗଲାବେଳକୁ 1 କିଲୋମିଟର ବୁଲିକି ଯାଇଥାନ୍ତ। ସେକରେ ମୁଁ ଗାଡ଼ିଟା ରଖିଦେଇଛି। ସକାଳୁ ସକାଳୁ କେତେ ଭିଡ଼ ଦେଖନ୍ତୁ। ଏଇଟା ଅଟୋ ଷ୍ଟାଣ୍ଡ, ପର୍ବତନଗର ଅଟୋ ଷ୍ଟାଣ୍ଡ। ଏଇଟା ପୁରା ଆମ ଏରିଆଟା। ଏଇ ପ୍ଲେ ଗ୍ରାଉଣ୍ଡଟା ନାଇଟ୍ରେ ଖେଳନ୍ତି, ଏଠି ପଇସା ପତ୍ର ନିଅନ୍ତି। ସକାଳୁ ଭିଡ଼ ମାନେ ଖତରା। ଏବେ ଏମିତି ଯାଇକି ସେ ଯେଉଁ ବାଟରେ ସେଠୁ ୟୁଟର୍ନ ନେଇକି, ସେ ଯେଉଁ ସର୍କଲ୍ ଅଛି ସେଠି ୟୁଟର୍ନ ନେଇକି ଆସିକି ପୁଣି ଏଠୁ 1 କିଲୋମିଟର ଯାଇକି ରୁମ୍କୁ ଯାଇଥାନ୍ତି। ତା ଅପେକ୍ଷା ସେଠି ଗାଡ଼ି ଥୋଇ ଦେଇକି ଚାଲି ଦେଇକି ପଳେଇ ଆସିବ, ଲାଭ। ପୁରା ଭିଡ଼ ପ୍ରବଳ। ପ୍ରାୟ ଏଠି ମାଛ ରେଟ୍ କମ୍ ଅଛି ଓଡ଼ିଶା ଠାରୁ, କିନ୍ତୁ ସକାଳୁ ଆସିଲେ ଫ୍ରେଶ୍ ଫ୍ରେଶ୍ ପାଇପାରିବେ। ଏବେ ଟିକେ ଲେଟ୍ ହେଲାଣି, ତଥାପି ଟାଇମ୍ ବେଶୀ ହେଇନି। ଏବେ 10:32 ହେଲା। ଏଠି ପୁରା ଦେଖ ମାଛ ମାର୍କେଟ ପୁରା।
कितने भैया?
ମୁଁ ସେଠି କଟା ହେବା ପାଇଁ ଯାଇ ସେ ବାଲ୍ଟିରେ ପଡ଼ିଛି। 120 ଟଙ୍କା କହିଲା, 100 ଟଙ୍କା ନେଲା। इसका प्राइस कितना है?
130 बांगड़ा।
बांगड़ा वो सी फिश है क्या? ୟା ପରେ ଯାଇକି ଆମ ମାଛ କଟା ହବ। ଏଠି କାଟୁଛନ୍ତି ପୁରା। ତ ସବୁ ବି ମାଛ ମାର୍କେଟ। ଏଟା ଆମ ରୋଡଟା ପୁରା। ଏଇ ରୁଟ୍ରେ ଆଗକୁ ଯାଇ ସର୍କଲରେ ରାଇଟ୍ ସାଇଡ଼୍ରେ ଆମ ଅଫିସଟା। କେତେ ଭିଡ଼ ଦେଖନ୍ତୁ। ଆମ ମାଛ କଟା ହେଲାଣି, ଏବେ କାଟିବେ। ଆମ ଓଡ଼ିଶାରେ ପନିକିରେ କଟା ହୁଏ। ଏଠି ଆମର ତାଙ୍କର ଯେମିତି ମାଂସ ଆମର କଟା ହୁଏ, ତାଙ୍କର ସେ ଯେଉଁ କ'ଣ କୁହନ୍ତି ସେଟା, ସେ ବଡ଼ ଛୁରୀ ଭଳିଆ କଟା ହୁଏ, ସେଇଥିରେ କଟା ହେଉଛି ଏଠି। ବହୁତ ସ୍ପିଡ଼ ଏମାନେ କାଟନ୍ତି। ସାଙ୍ଗେ ସାଙ୍ଗେ 5 ମିନିଟ୍ରେ କାଟି ଦେଇକି ଦେଇଦେବେ। ପୁରା ଛଡ଼େଇ ଛୁଡ଼େଇ କାଟି କୁଟି ଦେଇଦେବେ। ଆଉ ଚୁଙ୍ଗୁଡ଼ି ହେଲେ ବି ସେମାନେ ସାଙ୍ଗେ ସାଙ୍ଗେ ଏମିତି ଛଡ଼େଇ ଦେବେ, ତା ଚୋପା ଫୋପା କିଛି ରହିବନି, ସବୁ ଛଡ଼େଇ ଛଡ଼େଇକି ଦେଇଦେବେ। ବହୁତ ସ୍ପିଡ଼ ଏମାନେ କାଟନ୍ତି। ଏ ଏରିଆରେ ପୁରା ମାଛ ହିଁ ଲାଗେ, ମାଛ ଲାଗେ। ସଣ୍ଡେ ଦିନ ପୁରା ବେଶୀ ଭିଡ଼ ହୁଏ, ସବୁ ଲାଇଭ୍ ଫିସ୍ ଗୁଡ଼ା ଆସେ, ଆହୁରି ବହୁତ ବହୁତ ଦୋକାନ ଗୁଡ଼ା ପଡ଼େ, ଷ୍ଟଲ୍ ଭଳିଆ ସବୁ ପଡ଼େ ଏଠି। ଆଉ ରାତି ସାରା ତ ଏଠି ପୁରା ଲାଇଟ୍ ଲାଗେ, ପୁରା ଖତରନାକ ଦେଖାଯାଏ। ସାଙ୍ଗେ ସାଙ୍ଗେ ସରିଗଲା, ହେଇଗଲା ମାଛ। ଦେଖ ଭିଡ଼। ଏବେ ଗାଡ଼ି ନେଇକି ଆସିଥିଲେ ନାମ ନେଇଥାନ୍ତି, ସେକରେ ବୁଲି ବୁଲି ଯାଇଥାନ୍ତି। ଦେଖ, ମାଛ ଆସିଗଲା, କିଲେ ମାଛ। ଜଲ୍ଦି ଜଲ୍ଦି ଯିବା, ମାଛ ତ ନେଇ ଆସିଲୁ, ଜଲ୍ଦି ଜଲ୍ଦି ଯିବା, ଯାଇକି ରୋଷେଇବାସ କରିଦେଇକି ଖାଇକି ବାପାଙ୍କୁ ଖାଇବା ଦେଇ ଦେଇକି ପଳେଇବା, ନହେଲେ ଲେଟ୍ ହେବ। ମୁଁ ଆଜି ଶୋଇବା ବି ନିଦଟା କମ୍ପ୍ଲିଟ୍ ହେଇନି ମୋର। ଆମ ରୁମ୍ଟା ଗ୍ରାଉଣ୍ଡ ଫ୍ଲୋରରେ, ସେଠି କିଏ ସାଉଣ୍ଡ କରୁଥିଲେ, ଝଗଡ଼ା ଫଗଡ଼ା କ'ଣ ଲାଗୁଥିଲେ ନା କ'ଣ, ନିଦ ଭାଙ୍ଗିଗଲା। ଜଲ୍ଦି ଉଠିଗଲି, ନିଦ ମାଡ଼ିଲାଣି। ଜଲ୍ଦି ରୋଷେଇବାସ କରିକି ବାପାଙ୍କୁ ନେଇକି ଦେଇ ଦେଇକି ତାପରେ ଶୋଇପଡ଼ିବା। ଏବେ ରୋଡ଼ କ୍ରସ୍ କରିବା। ରୋଡ଼ କ୍ରସ୍ କଲାବେଳେ ଟିକେ ଦେଖିକି କ୍ରସ୍ କରିବା, ନହେଲେ କେତେବେଳେ କ'ଣ ହେବ ଠିକ୍ ନାହିଁ। ପଳେଇବା, ଫାଙ୍କା ଅଛି। ଏବେ ଗାଡ଼ି ଷ୍ଟପ୍ ଥିଲା ବୋଲି ଟିକେ ଜଲ୍ଦି ହେଇଗଲା। କେତେ ଲୋକ ଠିଆ ହେଇଛନ୍ତି। ଏବେ ପହଞ୍ଚିଗଲି ମୋ ଗାଡ଼ି କତିରେ, ଚାଲନ୍ତୁ ଏବେ ଯିବା। ରୁମ୍ରେ ପହଞ୍ଚିଗଲି, ଗାଡ଼ି ସେଠି ବାହାର ରଖିଦେଇ ପଳେଇଲି। ଭିତରଟା ସେଠି ଗୋଟେ କ'ଣ କରିଛନ୍ତି ତ ଗଡ଼ାଣି ଭଳିଆ, ସେଥିପାଇଁ ଯିବ ବୋଲି। ଏଇଟା ମୋ ରୁମ୍ଟା। ଆଗେ ମାଛଟା ଭାଜି ନେବା, ମାଛଟା ଗୋଟେ ସାଇଡ଼୍ରେ ଭାଜିଦେବା, ତାପରେ ଏକର ସାଇଡ଼୍ରେ ମସଲା ବି କଷିଦେବା। ମସଲା ସିଝା ସିଝି ପାଇଁ ଇଏ କରିଦେବା। ଏଠି ସବୁ ଟିଫିନ୍ ଫିଫିନ୍ ରଖିଦେବା। ଏଠି ଆମର ଭାତଟା ମୁଁ ବସେଇ ନେଇଛି ଗୋଟେ ସାଇଡ଼୍ରେ, ଭାତଟା ହଉ। ଏଠି ଆମର ମାଛଟା ପୁରା ଗୋଳେଇକି ରଖିଦେଇଛି। ଏଠି ହଳଦୀଟା ପକେଇ ଦେଇ ତାକୁ ଗୋଳେଇ ଦେବା ଏବେ। ଯେତେବେଳେ ବି ମାଛ କରନ୍ତୁ, ଫାଷ୍ଟ ଆଗେ ଭଲସେ ଧୋଇବେ। ଭଲସେ ନ ଧୋଇଲେ ସେ ଯେତେ ବି ଆପଣ ଭଲସେ ରୋଷେଇ କଲେ ବି ସେ ଭଲ ଲାଗିବନି, କାରଣ ଆଇଁଷ ଆଇଁଷ ଲାଗିବ। ପୁରା ଧୋଇଦେବେ ଯେମିତି ଶୀତୁଆ ଦେଖାଯିବ ପୁରା। ତାର ସେ କାତି ଫାତି ଗୋଟେ ଗୋଟେ ଥିବ, ସେମାନେ କରିଥିବେ, ତଥାପି ଆମେ ଆସିକି ଆଉ ଥରେ ହାତରେ ଧୋଇଲା ବେଳେ ସବୁ ଦେଖିଦେବା, ଭଲସେ ଧୋଇଦେବା। ତାକୁ ଧୋଇଦେଲେ କି ଭଲ ଟେଷ୍ଟ ଲାଗିବ। ମୋ ବୋଉ କୁହେ ସବୁବେଳେ ଆଗେ ଆଇଁଷକୁ ଯେତେ ଧୋଇବ ସେତେ ସୁନ୍ଦର ଲାଗିବ, ନହେଲେ ନାହିଁ ସେ ସବୁ ଆଇଁଷ ଆଇଁଷ ଲାଗିବ, ଭଲ ଲାଗିବନି। ସେଇଥିପାଇଁ ଯେଉଁମାନେ ବାହାରେ ରୁହନ୍ତୁ, ଯାହା କରନ୍ତୁ, ଟାଇମ୍ ପଛେ ଲାଗୁ, ତାକୁ ଭଲସେ ଧୋଇବେ। ଭଲସେ ଧୋଇଲେ ଯାଇକି ତାର ଆଉ ଆଇଁଷଟା ଆସିବନି। ଟିକେ ହଳଦୀ ପକେଇଦେବେ, ଟିକେ ଲୁଣ ପକେଇଦେବେ ଭଜା ବେଳେ, ତାଠୁ ଟିକେ ତା ଟେଷ୍ଟଟା ଆସିବ। ତରକାରୀରେ ବି ସେ ନର୍ମାଲରେ ସେମିତି ପକେଇବେ, ସେ ସବୁ ମ୍ୟାନେଜ୍ ହେଇଯିବ, ନହେଲେ ସବୁ ଅସୁବିଧା। ହଳଦୀ ହେଇଗଲା ନର୍ମାଲ, କିଛି ଦରକାର ନାହିଁ ଅଧିକ ହଳଦୀ ବି ଏତେ ଦରକାର ନାହିଁ, ନର୍ମାଲଟା ଇଏ କରିବେ। ଭାତଟା ଇଏ ମାଛ ଭାଜିବା ପାଇଁ କଢ଼େଇ ବସେଇ ଦେଇଛି, ଟିକେ ଗରମ ହେଇଯାଉ। ଭାତଟା ଏଠି ରଖିଛି, ଗାଳି ଦେବି ସାଙ୍ଗେ ସାଙ୍ଗେ। ମାଛ ହଳଦୀ ଫଳଦୀ ଗୋଳେଇକି ତ ରଖିଦେଇଥିଲି। ଏଠି ଅଦା, ରସୁଣ, ଗୋଲମରିଚ, ଅଳେଇଚ ତାକୁ ଛେଚି ନେଇ ଟିକେ ଭଲ ସ୍ମେଲ୍ ଆସିବ। ଏଠି ଆଳୁ, ମାଛ ପାଇଁ ଆଳୁ, ଏଠି ପିଆଜ କାଟି ନେଇଛି। ଏଇଟା ଗରମ ହେଇଗଲାଣି, ତେଲ ଟିକେ ପକେଇଦେବା ଏବେ। ତେଲ ପକେଇକି ମାଛଟା ଭାଜିଦେବା। ଫାଷ୍ଟ ତେଲ ଗରମ ହେଇଗଲା ପରେ ଆଳୁଟା ଫାଷ୍ଟ ଭାଜି ନେଇଯିବା। ଆଳୁଟା ଭାଜି ନେଲା ପରେ ତାପରେ ମାଛ ଗୋଟେ ଗୋଟେ ପିସ୍ ପକେଇ ଭାଜିବା। ଏକରେ ଆହୁରି ଏକାଥରେ ଗ୍ୟାସ୍ରେ ଏକାଥରେ ମସଲା କଷିବା। ଆଳୁଟା ପକେଇ ଦେଇଛି, ଭାଜି ହେଇଯାଉ। ଭାଜି ହେଇଗଲେ ଟିକେ ପୁରା ଟିକେ ବ୍ରାଉନ୍ କଲର୍ ଆସିବ, ଟିକେ ନାଲି ନାଲି ହେଇଯିବ, ବାହାର କରିଦେବା।
ପିଆଜ ପକେଇ ଦେଇଛି। ଏଠି ଆଳୁ ତ ପ୍ରାୟ ଦେଖନ୍ତୁ ପୁରା ହେଇଗଲାଣି। ଆଉ ଟିକେ ଜଷ୍ଟ ଟିକେ ଗୋଟେ ଗୋଟେ, ସେ ଗୋଟେ ଗୋଟେ ହେଇନି, ତାକୁ ଟିକେ ସାଇଡ଼୍ ଟିକେ କଡ଼େଇ ଦେଇକି ତାକୁ ବାହାର କରିଦେବା। ବାହାର କରିଦେଇକି ଏକର ସାଇଡ଼୍ ମାଛଟା ଭାଜିବାକୁ ଛାଡ଼ିଦେବା। ଏକରେ ଆମର ପିଆଜଟା ଜାରି ହେବ। କିନ୍ତୁ ତା ଦେହରେ ଲୁଣ ପକେଇଦେବା ଟିକେ ଜଲ୍ଦି ଜାରି ହେବା ପାଇଁ। କିଛି ସମୟ ଛାଡ଼ିଦେଲା ପରେ ତ ସେ ହେଇଯିବ। ତାପରେ ମସଲା ମସଲି ପକେଇକି ଟିକେ କଷି ଦେଇକି ଏକର ମାଛ ଭାଜିବା, ଏକର ଢାଳିବା। ଆଉ ଚାଲନ୍ତୁ ଦେଖିବା, ପୁରା ପ୍ରୋସେସଟା ଦେଖିଦେବା। ମାଛ ଚାରି ଚାରି ପିସ୍ କରି ଭାଜିଦେବା। ଆହୁରି ଅଛି ଏଠି, ନରିଗଲାଣି। ପିଆଜଟା ଦେଖ ଦେଖନ୍ତୁ ଟିକେ ହେଇ ଆସିଲାଣି। ମାଛ ଏମିତି ଏମିତି କରିକି ସବୁ ଯାକ ଭାଜି। ସିଙ୍ଗଲ ରୁମ୍ରେ ବହୁତ ବହୁତ ଗରମ ହେଉଛି ଏଠି ପୁରା। ଏଠି ଇଏଟା ପୁରା ଦେଖନ୍ତୁ, ପିଆଜଟା ଭାଜି ହେଇଗଲାଣି, ମାଛଟା ଏଠି ଭଜା ହେଉଛି। ଏଠି ତ ସବୁ ଜିନିଷ ଅଛି, ଏଠି ଭଜା ଭଜି ସରିଗଲାଣି ପ୍ରାୟ। ଗରମ ତ ପ୍ରବଳ ହେଉଛି ପୁରା। ଦେଖନ୍ତୁ, ନାଲି ପଡ଼ି କଡ଼କଡ଼ ହେଇଗଲାଣି। ମାଛ ବି ପ୍ରାୟ ଗୋଟେ ସାଇଡ଼୍ ହେଇଗଲାଣି ଦେଖନ୍ତୁ। ମସଲାଟା ପୁରା ସୁନ୍ଦର ଭାବରେ ଖସିଲା ପରେ ଆମେ ତାକୁ ଆଳୁ ପକେଇଦେବା। ଆଳୁ ତ କିଛି ସମୟ ଭାଜିଦେବା। ସେ ପୁରା ତ ଭାଜି ହେଇଯାଇଛି, ତ ଭଲସେ ପୁରା ଭାଜି ଦେଇକି ତ ଏଠି କଷି ଦେଇକି ପାଣି ଦେଇଦେବା। ପାଣି ଦେଇ ଦେଇକି ତାର ମାଛଟା ପକେଇଦେବା। ଆଉ ସେକରେ ମୁଣ୍ଡ ଦୁଇଟା ବି ଭଜା ହେଉଛି, ମୁଣ୍ଡ ଦୁଇଟା ଭଜା ଚାଲିଛି। ସେ କଷା ହେଉଛି, କଷା ହେଇସାରିଲା ପରେ ପାଣି ଦେବା। ଆଉ ଏ ପୁରା ଭଜା ଭଜି ହେଇକି ଭଜା ମାଛଟା ଭଜା ହେଇଯାଇଛି। କେଜିଏ କେଜି ମାଛ କେତିକି ହେଇଗଲା। ଆଜି ସେ ନର୍ମାଲ ଲଙ୍କାଗୁଣ୍ଡ ନାହିଁ, ଗୋଲମରିଚ ବି ଟିକେ ପଡ଼ିଛି, କଞ୍ଚା ଲଙ୍କା ବି ଦେଖନ୍ତୁ ଟିକେ ଟିକେ ପଡ଼ିଛି, ଗୋଟେ କାଟିକି ପକେଇ ଦେଇଛି। ସେଠି ଅଲଗା ପ୍ରକାର ରାଗ ଲାଗିବ ଆଜି। ରାଗଟା କିନ୍ତୁ ଅଲଗା ଅଲଗା ଟାଇପ୍ର ରାଗ, ବହୁତ ଭଲ ଲାଗିବ। ଦେଖନ୍ତୁ, ମାଛଟା ଆମେ ପାଣି ଦେଇ ଦେଇଛି। ପାଣି ଦେଇଦେଲା ପରେ ଟିକେ ଫୁଟିଗଲା ପରେ ମାଛଟା ପକେଇଦେବା। ଟିକେ ମସଲାଟା କମ୍ ହେଲା, ଚଳିବ। ଏଠି ମାଛଟା ତ ହଉନି, କମ୍ ତେଲ ପଡ଼ିଛି ବୋଲି ତାର ଭାଜିବାକୁ ଟାଇମ୍ ଲାଗିବ। ଆଉ ଯଦି ସେ ଏଇ କଡ଼େଇଟା ହେଇଥାନ୍ତା ଟିକେ ଭଲସେ ହେଇଥାନ୍ତା। ଏଥର ତ ଭଜା ଭଜି ପାଇଁ ଭଲ, ଏ ମାଛ ଭଜା ହେଲା ବେଳକୁ ପିସ୍ ଭଲ, ମୁଣ୍ଡଟା ହେଇପାରୁନି। ଛାଡ଼ି ଦିଅନ୍ତୁ, ସେଟା ହଉଥାଉ, ଟାଇମ୍ ଲାଗିବ ତ। ଦେଖନ୍ତୁ, ପୁରା କଲକଲ ହେଇକି ଭଜା ହେଇଛି। ସେତିକି ସମୟ ଭିତରେ ଭାତଟା ବି ବାପାଙ୍କ ଲାଗି ଟିଫିନରେ ପୁରେଇଦେବା। ଭାତଟା ପୁରେଇ ସାରି ତରକାରୀଟା ପୁରେଇ ଦେଇକି ବାପାଙ୍କୁ ବି ଖାଇବା ଦେଇ ଦେଇକି ଆସି ମୁଁ ଖାଇବି। ଖାଇସାରି ଗାଧେଇକି ଯିବି। ଆଉ ଫାଇନାଲି ମାଛ ତରକାରୀଟା ସରିଗଲା। ମାଛ ତରକାରୀ ଏଠି ଦେଖନ୍ତୁ, ପୁରା ମାଛ ରେଡ଼ି ହେଇଯାଇଛି। ଇଆଡ଼େ ମାଛ ମୁଣ୍ଡଟା ବି ଅଛି। ଦେଖିବା, ଆଇଲା ବେଳେ ରାସ୍ତାରେ ଯେଉଁ ଟମାଟୋ ନେଇକି ଆସି ମାଛ ମୁଣ୍ଡ ଗୋଟେ କିଛି ଆଇଟମ୍ ବନେଇ, ମାଛ ମୁଣ୍ଡ ମସଲା ଗୋଟେ ଆଇଟମ୍ ବନେଇଦେବା। ତାପରେ ଏବେ ବାପାଙ୍କ ଲାଗି ଭାତ ତ ପୁରେଇ ଦେଇଛି, ଏବେ ମାଛଟା ବି ଏବେ ପୁରେଇଦେବା। ମାଛ ଟିକେ ଥଣ୍ଡା ହେଇଯିବ, ଟିଫିନରେ ପୁରେଇଦେବା। ପୁରେଇ ସାରିଲା ପରେ ତାପରେ ମୁଁ ଯାଇକି ବାପାଙ୍କୁ ଏଇଠି ଦେଇକି ଆସିବି। ବାପା ଏଇଠି, ତାଙ୍କ ବାପାଙ୍କ ଡ୍ୟୁଟିଟା ଏଇଠୁ 900 ମିଟର, ପ୍ରାୟ 1 କିଲୋମିଟର ପାଖାପାଖି। ମାଛଟା ଦେଇ ଦେଇକି ଆସିଲେ, ଖାଇବାଟା ଦେଇ ଦେଇକି ଆସିଲା ପରେ ମୁଁ ଖାଇବି। ଖାଇସାରିକି ଗାଧେଇକି ଖାଇସାରିକି ଅଫିସ୍ ବାହାରିବି। ଅଫିସ୍ ବାହାରିଲା ପରେ ଯିବି ପୁଣି ରାତି 3ଟା। ମୋ ସିଫ୍ଟ ଟାଇମିଂ ହେଉଛି 3ଟା 15ରୁ ରାତି 12ଟା 25। ସେତେବେଳେ ଯାକେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗିଥିବ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ବାଏ।